ଗ୍ରାହକଙ୍କୁ କନ୍ଦାଉଛି ପିଆଜ, ବେଲଗାମ ଦର ସପ୍ତାହକରେ ବଢ଼ିଲାଣି 30 ଟଙ୍କା, କେଜି ଛୁଇଁଲା 80, ଆଗକୁ ଟପିବ 100। ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବିକିବେ ଗଚ୍ଛିତ ପିଆଜ। ବିରାଜିଲେ ମା ଜଗତଜନନୀ ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ସେପଟେ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା, ବ୍ରତ ପାଳୁଛନ୍ତି ଭକ୍ତ। ମିଲରଙ୍କଠାରୁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା, ବନ୍ଧା ହେଲେ ବାଲେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଅଫିସରେ ଚଢ଼ାଉ କରି 2,34,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଡିପ୍ରେସନ, ମଧ୍ୟାହ୍ନ ସୁଦ୍ଧା ସାଗର ଦ୍ୱୀପ ଏବଂ ଖେପପୁରା ଦେଇ କରିବ ଅତିକ୍ରମ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ, 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆମେରିକାରେ ଶେଷ ପର୍ଯ୍ୟାୟରେ ରାଷ୍ଟ୍ରପତି ନିର୍ବାଚନ ପ୍ରଚାର। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ଶେଷ ବିତର୍କ। ରୁଷିଆ ଚୀନକୁ ଟ୍ରମ୍ପଙ୍କ ଚେତାବନୀ, ନିର୍ବାଚନରେ କରନି ହସ୍ତକ୍ଷେପ, ଦେବାକୁ ପଡ଼ିବ ବହୁମୂଲ୍ୟ। ଏବଂ ସରଗରମ ବିହାର ନିର୍ବାଚନ, 28ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ, 12 ଦିନରେ 12ଟି ରାଲି। ଏପଟେ ବରିଷ୍ଠ ନେତା କରୋନା ପଜିଟିଭ ପରେ ବଢ଼ିଲା ଚିନ୍ତା।